ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଏକ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ ଅବପାତ। 24 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାଇକ୍ଲୋନ୍ ସୃଷ୍ଟି ହେବ। ତେବେ ଏହାର ତୀବ୍ରତା ଏବଂ ଗତିପଥ ନେଇ କୌଣସି ସୂଚନା ଦେଇନି ଆଇଏମ୍ଡି। ପାଣିପାଗ ବିଜ୍ଞାନୀଙ୍କ ମତରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ କୋଷ୍ଟଲାଇନ୍ରେ ଯାଇପାରେ ବାତ୍ୟା। ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ରହିବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହେବ ବର୍ଷା। 23 ତାରିଖ ସକାଳ ପରେ ହାଲକା ବର୍ଷା ହୋଇପାରେ। ପୁରୀରୁ ବାଲେଶ୍ୱର ଯାଏଁ ଉପକୂଳ ଜିଲ୍ଲାରେ ବର୍ଷା ପ୍ରଭାବ ବା ବର୍ଷା ସମ୍ଭାବନା ରହିଛି। 24 ଏବଂ 25ରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ବିଶେଷ ପବନ ସମ୍ଭାବନା ନାହିଁ। ସ୍ଥଳଭାଗ ଛୁଇଁବା ବେଳକୁ ଅବପାତ ପ୍ରଭାବରେ 22 ତାରିଖ ସକାଳଠାରୁ ସମୁଦ୍ର ଅଶାନ୍ତ ରହିବ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘଣ୍ଟା ପ୍ରତି 44ରୁ 55 ଏବଂ ସ୍ଥଳ ବିଶେଷରେ 65 କିଲୋମିଟର ପବନ ବହିପାରେ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। 23 ତାରିଖରୁ ଓଡ଼ିଶା ଉପକୂଳର ଆଖପାଖ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, 22 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। 23 ତାରିଖ ପରଠୁ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ବା ଲଘୁଚାପ ସୃଷ୍ଟି ହୋଇସାରିଛି, କିଭଳି ଦେଖୁଛନ୍ତି?
ସୃଷ୍ଟି ହେଇଗଲା। ବର୍ତ୍ତମାନ ଆକୁ ମିନିଟ୍ ଟୁ ମିନିଟ୍ ମନିଟର କରିବାକୁ ପଡ଼ିବ। ଆମେ ଜମା ରିଲାକ୍ସ ହବାନି, କାରଣ ଇଏ ଗୋଟେ ଟର୍ଣ୍ଣିଂ ନଉଛି। ମତେ ଲାଗୁଛି ପୁରୀରୁ ଯୋଉ ସୁନ୍ଦରବନ ଏରିଆ ରହୁଛି, ବହୁତ ସେନ୍ସିଟିଭ ରହୁଛି, କାରଣ ସିଏ ବାତ୍ୟା ହେଇଯିବ, ତା ଦେହରେ କିଛି ଅସୁବିଧା ମତେ ଲାଗୁନି। ସେ କେନ୍ଦ୍ରୀୟ ବଙ୍ଗୋପସାଗର ଯିବ, ଘନୀଭୂତ ହବ, ବାତ୍ୟା ହେଇଯିବ। ମେନ୍ ତାର ଯୋଉ ଫୋକସ୍ ଟାଇମଟା ରହୁଛି 24 ସକାଳୁ 25 ସନ୍ଧ୍ୟା, ଏଇ ଯୋଉ 24ରୁ 36 ଘଣ୍ଟା ରହୁଛି, କାରଣ ସେ ଟର୍ନ ନଉଛି। ଆପଣ ମଡେଲ ମାନେ କ୍ୟାପଚର କରିପାରିବେନି, ମୁଁ ଆପଣଙ୍କୁ କହୁଛି, ମଡେଲ ମାନେ କ୍ୟାପଚର କରିପାରିବେନି। ଆସାନରେ ସେମିତି ହେଇଥିଲା, ଜବାଦରେ ସେମିତି ହେଇଥିଲା। କାରଣ ସେ କେତେ ଟର୍ନ କରିବ, ସେ ଓଡ଼ିଶା ପାଖାପାଖି ଟର୍ନ କରିବ, ଓଡ଼ିଶା ୱେଷ୍ଟ ବେଙ୍ଗଲ ଦୂରରୁ ଟର୍ନ କରିବ, ଆଉ କେତେ ବଡ ହବ, କାରଣ ସେ ଯୋଉ ଟ୍ରଫ୍ ଆକ୍ସିସ୍ ଆସୁଛି ତାକୁ ଇନଫ୍ଲୁଏନ୍ସ କରୁଛି। ଆରବ ସାଗରରେ ଯୋଉ ହାଇ ପ୍ରେସର ଅଛି ସେ ଆନ୍ଧ୍ରକୁ ପ୍ରୋଟେକ୍ଟ କରିବ, ଓଡ଼ିଶାର ଇଣ୍ଟେରିୟରକୁ ପ୍ରୋଟେକ୍ଟ କଲା ଭଳିଆ ଲାଗୁଛି। କିନ୍ତୁ ଟର୍ଣ୍ଣିଂଟା ଆପଣ ଜମା ପ୍ରେଡିକ୍ଟ କରିପାରିବେନି। ଅବିକା 20ରୁ ନେଇକି 24 ତାରିଖରେ କଣ ହବ, ଆପଣଙ୍କୁ ଆଉ ମିନିଟ୍ ଟୁ ମିନିଟ୍ ମନିଟର କରିବାକୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଓଡ଼ିଶା ୱେଷ୍ଟ ବେଙ୍ଗଲ ରିସ୍କ ଜୋନରେ ଆସୁଛନ୍ତି।
ଯଦିଓ ପ୍ରେଡିକ୍ଟ କରିପାରିବା ନାହିଁ ପ୍ରଫେସର ପଟ୍ଟନାୟକ, ତାହେଲେ ବର୍ତ୍ତମାନ ଆମେ କିଭଳି ତାକୁ ବା 22 ତାରିଖରୁ ଯେମିତିକି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି ଏବଂ 23 ପରଠୁ ଯେମିତିକି ପାଗରେ ପରିବର୍ତ୍ତନ ଆସିବ, ସେଇ ଚିତ୍ର ସମାନ ପାଖାପାଖି ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ବର୍ଷା ହେବ।
ହଁ, ବର୍ଷା ଆପଣ କହିଦେବେ ବର୍ଷା ହବ, ଆପଣ କହିବେ ସମୁଦ୍ର ଡିଷ୍ଟର୍ବ ରହିବ, ଏଗୁଡ଼ା ହଉଛି ଆପଣ କହିବେ କି ଟିକେ କନଫିଡେନ୍ସ ଫୋରକାଷ୍ଟିଂ। ସମୁଦ୍ରରେ ନର୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପଶ୍ଚିମ ବଙ୍ଗୋପସାଗର ଆସିବ କି ଉତ୍ତର ବଙ୍ଗୋପସାଗର ଆସିବ, ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଡିଷ୍ଟର୍ବ ରହିବ, ବର୍ଷା ଏତେ ବଡ ସିଷ୍ଟମ କୋଷ୍ଟ ଲାଇନ ଦେଇକି ଯିବ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ନର୍ଥ ଇଷ୍ଟ, ବିହାର, ଝାଡଖଣ୍ଡ ବର୍ଷା ପାଇବେ। ଆପଣଙ୍କର କୋଶ୍ଚିନ୍ ଟା କଣ? କୋଶ୍ଚିନ୍ ହଉଛି ୱିଣ୍ଡ ର ପ୍ରଭାବ କେତେ ରହିବ, କାରଣ ସେ ଇଣ୍ଟେନ୍ସିଫିକେସନ କେତେ ହବ, ଅପର ଲିମିଟ କେତେ ହବ।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ସାର୍, ଯେ ଅବପାତ ଅଧିକ ଘନୀଭୂତ କେତେବେଳେ ହେବ ଏବଂ ଅବପାତ କିଭଳି?
ଆପଣଙ୍କ ତାର ଯୋଉ ରିଏଲ କ୍ୟାରେକ୍ଟରଟା ସେ ଆଜିଠୁ ନେଇକି 23 ତାରିଖ ପର୍ଯ୍ୟନ୍ତ ଦେଖେଇବ। ମୁଁ ସେଇଟା ଆପଣଙ୍କୁ ବାରମ୍ବାର କହି ଆସୁଛି। 24 ତାରିଖ ପରେ ପୁଣି ଆଉ ଗୋଟେ ଫେଜ୍ ସୃଷ୍ଟି ହେବ ଯୋଉଟା ସେ ଟର୍ନ ନବ। ବେଳେ ବେଳେ ସିଷ୍ଟମ ଗୁରା ପୁରା ଟର୍ନ ନେଇ ପାରନ୍ତିନି, ବୁଲି ପାରିବେନି ପୁରା, ତେଣୁ ସେ ନିୟରେଷ୍ଟ ଲ୍ୟାଣ୍ଡରେ ଏଣ୍ଟର କରିଯାଆନ୍ତି। ସେଇଟାକୁ ବି ଆପଣ ଦେଖିବାକୁ ପଡିବ। ଆପଣ ମଡେଲ ପ୍ରୋଜେକ୍ସନରେ ବର୍ତ୍ତମାନ ବିଲିଭ କରିପାରିବେନି। ଆପଣଙ୍କୁ ଏଠି ହ୍ୟୁମାନ ଇଣ୍ଟେଲିଜେନ୍ସ ଦରକାର ଯେ କୋଉ ଜାଗାରେ ଟର୍ନ ନବ, କେତେ ବଡ ଇଣ୍ଟେନ୍ସିଟି ହବ, ଟର୍ନ ନେଲା ପରେ କୋଷ୍ଟରେ ବାଜିବ କି ନାହିଁ। ଆଉ ଇଏ ଏତେ ବଡ ସିଷ୍ଟମ ହେଲା ଭଳିଆ ଲାଗୁନି। ମୁଁ ଗୋଟେ ଅପର ଏଣ୍ଡ ନେଇଯାଉଛି ଏସିଏସ୍, ସେଇ ଏସିଏସ୍ ବି ଯଦି ଆପଣଙ୍କର ବାଜିଗଲା ଥରେ କୋଷ୍ଟରେ, ସିଏ ଆଉ ଉପରକୁ ଯିବନି, ସେଇ ଆଡେ ଇଣ୍ଟରାକ୍ସନ କରିଯାଇପାରେ। ଭେରି ସେନ୍ସିଟିଭ ଇସ୍ୟୁ, ଆପଣ ଆକୁ ମିନିଟ୍ ଟୁ ମିନିଟ୍ ମନିଟର କରିବେ। ମତେ ଲାଗୁଛି ଆପଣଙ୍କର ଯୋଉ ଜୋନଟା ରହୁଛି ପୁରୀରୁ ସୁନ୍ଦରବନ, ସେଇ ଜୋନଟା ବହୁତ ସେନ୍ସିଟିଭ ଲାଗୁଛି। ଧୀରେ ଧୀରେ କ୍ଲାରିଟି ଆସିବ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବା, ଷ୍ଟାଣ୍ଡ ବାଇରେ ଅବସ୍ଥାରେ ରହିବା।
ନିହାତି ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ଆମକୁ ଆଲୋଚନାରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।